ସରକାର ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ।
କେନ୍ଦ୍ର ସରକାର ହାୟ।
କହିପାରିବେ କି ଏଇ ଯୋଉ କେନ୍ଦ୍ର ସରକାରର ଏମପି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଯେତେବେଳେ 2014ରେ ଗ୍ୟାସ୍ ଦର 416 ଟଙ୍କା ଥିଲା, ଆଜି ଆସି 1000 ଟଙ୍କା ହେଲାଣି। ଯେଉଁ ଉଜାଲା ଯୋଜନା କରିଥିଲେ, ଆଜି ଉଜାଲା ଯୋଜନା ଗରିବ ମହିଳାର ଆଖିରେ ଆଜି ଅନ୍ଧାର କରିଦେଇଛି। ତା ଆଖିରେ ଲୁହ ନୁହେଁ, ଆଜି ଲହୁ ଝରୁଛି। ଦରଦାମ କଥା ତ ନ କହିଲେ ଭଲ, କିନ୍ତୁ ଗରିବର ପେଟ ଯେତେବେଳେ ଜଳେ ନା, ଚାରିଆଡ଼େ ମଧ୍ୟ ନିଆଁ ଲାଗେ। ଆଜି ଏ ଯେଉଁ ଲଢ଼େଇ ଆମର ଆସିଛି, ଆଜି ଦେଖନ୍ତୁ, ଏ ଲଢ଼େଇ ପଲ୍ଲୀରୁ ଆରମ୍ଭ ହେଲା, ଆଜି ଏ ଲଢ଼େଇ ନିଶ୍ଚିତ ଭାବରେ ଦିଲ୍ଲୀ ଯାଏଁ ଯିବ। ଆଜି ଆବାସ ପାଇଁ ମଧ୍ୟ ଲଢ଼େଇ ହେଉଛି। କାହିଁକି ନା ଦେଖନ୍ତୁ, ଆପଣଙ୍କର କହିବା କଥା ଅନୁସାରେ 13 ଲକ୍ଷ ଆବାସ ଘର ଯେଉଁ ଆମକୁ ଦେବା କଥା, ଆପଣ 5 ଲକ୍ଷ ଦେଇଛନ୍ତି। ବାକି 8 ଲକ୍ଷ ପାଇଁ ଆପଣ ପୋର୍ଟାଲ ମଧ୍ୟ ବନ୍ଦ କରିଛନ୍ତି। କ'ଣ ପାଇଁ ଓଡ଼ିଶା ପାଇଁ ଏ ବୈମାତୃକ ମନୋଭାବ? ଗୋଟେ କଥା ଯେଉଁ ନାହିଁ ନା ଯେ ଆଜି ଆବାସ ଯୋଜନାରେ ପଡ଼ିଛି ତାଲା, ଗରିବଙ୍କର ଆଜି ଚାଳ ମଧ୍ୟ ମେଲା। ଆଜି ଏଟାକୁ କିଏ ଦେଖିବ? ଓଡ଼ିଶାରେ ଥିବା ରିଜନାଲ ପାର୍ଟି ସବୁବେଳେ ଚାହେଁ 4.5 କୋଟି ଓଡ଼ିଆଙ୍କର ହିତରେ କାମ କରିବା ପାଇଁ, ଗରିବଙ୍କ ହିତରେ କାମ କରିବା ପାଇଁ। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଅଚ୍ଛେ ଦିନ ସ୍ୱପ୍ନ ଦେଖାଇଥିଲେ, ସେ ଅଚ୍ଛେ ଦିନ ଆଜି ଦୁର୍ଦିନରେ ପରିଣତ ହେଇଛି। ଦରକାର ନାହିଁ ଆମର ଅଚ୍ଛେ ଦିନ, ଆପଣ ଫେରାଇ ନିଅନ୍ତୁ ଆପଣଙ୍କର ଅଚ୍ଛେ ଦିନ। ଆମକୁ ସାଧାରଣ ଗରିବଙ୍କର ପେଟ ପାଟଣା ଦେଖନ୍ତୁ, ସାଧାରଣ ଗରିବ କେମିତି ଚଳିବେ ଦେଖନ୍ତୁ। କେବିକେ ବନ୍ଦ କଲେ, ବିଆରଜେଏଫ୍ ବନ୍ଦ କଲେ, ଆଜି ଆମର ମ୍ୟାଚିଂ ସେୟାର କମୁଛି। ଇଏ ବୈମାତୃକ ମନୋଭାବ କାହିଁକି? ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚର ଯଦି ଦେଖିବେ, ଆପଣଙ୍କର ଆମ ପାଇଁ ଦେବାର ଯେଉଁ ପଇସା ଦେବାର ଯାହା ଅଛି, ଆପଣ ଆମକୁ ଦୟା କରୁନାହାନ୍ତି, ଆପଣ ଆମର ହକ୍ ଦେଉଛନ୍ତି। ହକ୍ ଦେବା ବେଳେ ମଧ୍ୟ କାହିଁକି ଏ ବୈମାତୃକ ମନୋଭାବ? ଇଏ ଲଢ଼େଇ ବିଜୁ ଜନତା ଦଳର ନୁହେଁ, ଇଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କର। ଇଏ ଲଢ଼େଇ ଓଡ଼ିଶାର ଲଢ଼େଇ। ଏ ଲଢ଼େଇକି ଆମେ ଦିଲ୍ଲୀ ଯାଇ ନେବୁ ଏବଂ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ।